ଚଳନାଠାରେ ଗୋଷ୍ଠା ଅଷ୍ଟମୀ ପୂଜା ପାଇଁ କଳସ ଯାତ୍ରା ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ହାତୀବନ୍ଧା ଗ୍ରାମ ପଞ୍ଚାୟତ ସ୍ଥିତ ଚଲନା ଗ୍ରାମଠାରେ ବିଶ୍ୱକର୍ତ୍ତା ଶ୍ରୀକୃଷ୍ଣ ପୂଜାଙ୍କ ଆୟୋଜିତ ଗୋଷ୍ଠା ଅଷ୍ଟମୀ ପୂଜା ପାଳନ ଅବସରରେ ଆଜି ଭବ୍ୟ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଗ୍ରାମର ଶତାଧିକ ମହିଳା ଶୋଭାଯାତ୍ରାରେ ବାହାରି ନିକଟସ୍ଥ ଗାଁ ବନ୍ଧରେ ପହଞ୍ଚିଥିଲେ। ପାରମ୍ପରିକ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରି ପୂର୍ଣ୍ଣ କଳସରେ ପବିତ୍ର ଜଳ ଆଣି ପୂଜା ମଣ୍ଡପଠାରେ ସ୍ଥାପନ କରିଥିଲେ। ଏହି ଗୋଷ୍ଠା ଅଷ୍ଟମୀ ପୂଜାର କର୍ତ୍ତା ଭାବରେ ହରିହର ବାଗ, ତାଙ୍କ ସହଧର୍ମିଣୀ ସାବିତ୍ରୀ ବାଗ ଦାୟିତ୍ୱ ନେଇଥିବା ବେଳେ ପୂଜକ ଈଶ୍ୱର ପଣ୍ଡା ଓ ଅରବିନ୍ଦ ଠାକୁର ଦାୟିତ୍ୱ ନେଇଥିବା ବେଳେ ଏହି ପୂଜା 28/10/25ରୁ ଆରମ୍ଭ ହୋଇ 31, 20, 10, 25 ଦିନ ପୂର୍ଣ୍ଣାହୁତି ହେବ ବୋଲି କମିଟି ପକ୍ଷରୁ ସୂଚନା ମିଳିଛି। ଏହି ଗୋଷ୍ଠା ଅଷ୍ଟମୀ ପୂଜାରେ ଗ୍ରାମର ସମସ୍ତେ ସହଯୋଗ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସବୁଦିନ ଟିଭି।